ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇତିଶ୍ରୀ ଶ୍ରୀ ରନ୍ଧା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ବିନା ପିଆଜ ରସୁଣରେ ଦୋକାନ ଷ୍ଟାଇଲ୍ ଆଳୁଦମ୍ ରେସିପିଟି ସେୟାର କରିବି। ଆକୁ ଆପଣମାନେ ମାତ୍ର 15 ମିନିଟ୍ରେ ଖୁବ୍ କମ୍ ତେଲ ମସଲାରେ ଘରେ ବନେଇ ପାରିବେ। ଗରମା ଗରମ ପୁରୀ, ରୁଟି, ପରଠା ଯେକୌଣସି ଆଇଟମ୍ରେ ଆକୁ ଆପଣମାନେ ଖାଇପାରିବେ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଳୁଦମ୍ ବନାଇବା ପାଇଁ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଚପ୍ କରିକି ନେଇଛି, କିଛି ଧନିଆ ପତ୍ରକୁ ଚପ୍ କରିକି ନେଇଛି, କିଛି ଆଳୁକୁ ଏମିତି ସିଝେଇକି ନେଇଛି, ଗୋଟେ ଚାମଚ ଅଦା ଛେଚା ନେଇଛି, କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ତା ସହିତ ଏଠି ଗୋଟେ ଚାମଚ ଚିନି ନେଇଛି, ଯେହେତୁ ଆମେ ଏଠି କିଛି କଲର୍ ୟୁଜ୍ କରିବାନି। ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ପାନମହୁରି, ଅଳ୍ପ ଜାବିତ୍ରୀ, ଗୁଜୁରାତି, ଲବଙ୍ଗ, 2ଟା ଶୁଖା ଲଙ୍କା ଓ 2ରୁ 3ଟା ତେଜପତ୍ରକୁ ନେଇଛି। ଏତିକି ଗରମ ମସଲାରେ ଆମେ ବନେଇବା। ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ସେଥିରେ 2ରୁ 3 ଚାମଚ ତେଲକୁ ଗରମ କରିନେବା। ତେଲ ଏଠି ଗରମ ହେଇଗଲେ ଗୋଟେ ଚାମଚ ଚିନିକି ଦେଇଦେବା। ଚିନିକି ଏଠି ଭଲ ଭାବରେ କ୍ୟାରାମେଲାଇଜ୍ ହେବା ପାଇଁ ଦେବା। ତାପରେ ଏଥିରେ ସବୁ ଗୋଟା ମସଲାକୁ ଆଡ଼୍ କରିନେବା। ମସଲାକୁ ଦେଇସାରିବା ପରେ ତାକୁ ଆମେ 10ରୁ 15 ସେକେଣ୍ଡ ଭଲସେ ଭାଜି ନେବା, ଫ୍ଲେମ୍କୁ ମିଡ଼ିୟମରେ ରଖି। ବର୍ତ୍ତମାନ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ବର୍ତ୍ତମାନ ଏଥିରେ ଛେଚିକି ରଖିଥିବା ଗୋଟେ ଚାମଚ ଅଦା ଛେଚାକୁ ଦେଇଦେବା। ସବୁକିଛି ଭଲ ଭାବରେ ଭାଜି ନେବା। ଅଦାକୁ ଆଡ଼୍ କରିସାରିବା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଅଦାଟାକୁ ବେଶୀ ହାଇ ଫ୍ଲେମ୍ରେ ଭାଜିଲେ ଏଇଟା ପିତା ଲାଗିଥାଏ, ତେଣୁକରି ଫ୍ଲେମ୍କୁ ମିଡ଼ିୟମ୍ ରଖି ଅଦାକୁ ଭଲସେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆପଣଙ୍କୁ ଭାଜି ନେବେ। ଦେଖନ୍ତୁ, ସବୁ ମସଲାକୁ ଏଠି ଭଲସେ ମୁଁ ଭାଜି ନେଇଛି। ବର୍ତ୍ତମାନ 2ଟା ମିଡ଼ିୟମ୍ ସାଇଜ୍ର ଯେଉଁ ଟମାଟୋକୁ କାଟିକି ରଖିଥିଲି ଏଥିରେ ଦେଇଦେବା। ଟମାଟୋକୁ ମଧ୍ୟ ଭାଜି ନେବା ଭଲସେ। ବର୍ତ୍ତମାନ ଦେଖନ୍ତୁ, ଟମାଟୋଟି ଭଲସେ ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଭେଜ୍ କରି ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୋଟେ ଛୋଟ ଚାମଚ, ଅଳ୍ପ ଲୁଣ ଆଡ଼୍ କରିନେବା। ବର୍ତ୍ତମାନ ସବୁ ମସଲାକୁ ଭଲ ଭାବରେ ଫ୍ଲେମ୍କୁ ମିଡ଼ିୟମରେ ରଖି କଷି ନେବା। ବର୍ତ୍ତମାନ ମସଲାଟା ଟିକେ ଡ୍ରାଏ ହେଇଗଲାଣି, ଏଥିରେ ଅଳ୍ପ ପାଣି ଆଡ଼୍ କରିଦେବା, ଯାହାଦ୍ୱାରା କି ମସଲାଟା ଯେମିତି ତଳୁ ଲାଗି ନଯାଏ। 2ରୁ 3 ଚାମଚ ପାଣିକି ଆଡ଼୍ କରିବେ। ଭଲସେ ସବୁ ମସଲାକୁ ଫ୍ଲେମ୍କୁ ମିଡ଼ିୟମରେ ରଖି କଷି ନେବା। ତେବେ ଦେଖନ୍ତୁ, ମସଲାରେ କେତେ ସୁନ୍ଦର ଗୋଟେ କଲର୍ ପଳେଇ ଆସିଲାଣି, ଟମାଟୋଟା ଅଳ୍ପ ସଫ୍ଟ ହେଇଗଲାଣି। ବର୍ତ୍ତମାନ ଏଥିରେ ଆଉ ଟିକେ ପାଣି ଆଡ଼୍ କରି ଆକୁ ଆମେ କଭର୍ କରି 4ରୁ 5 ମିନିଟ୍ ମସଲାଟାକୁ କଷିବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ପରେ ଏଠି ମୁଁ କଭର୍କୁ କାଢ଼ି ନେଇଛି। ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ଯାଇଛି, ଚାରିପଟୁ ମଧ୍ୟ ତେଲ ବାହାରି ଯାଇଛି। ବର୍ତ୍ତମାନ 2ରୁ 3ଟା ଆଳୁକୁ ଏମିତି ମ୍ୟାସ୍ କରିକି ପ୍ରଥମେ ଦେଇଦେବା। ବାକି ଆଳୁକୁ ଏମିତି ଛୋଟ ଛୋଟ କରିକି କାଟିକି ଆଡ଼୍ କରିନେବା। ଏମିତି ଆଳୁକୁ ମ୍ୟାସ୍ କରିକି ଦେଲେ କ'ଣ ହେବ ନା, ଆମେ ଯେଉଁ ଗ୍ରେଭିଟା ବନେଇବା ଏଇଟା ଏକଦମ ଠିକ୍ ହେବ, ଏକଦମ ପରଫେକ୍ଟ ହେବ, ଏକଦମ ଦୋକାନୀ ଷ୍ଟାଇଲ୍ ବନିବ। ଦୋକାନୀରେ ଏମିତି ଆଳୁକୁ ଦିଅନ୍ତି, ଯାହାଦ୍ୱାରା କି ତରକାରୀଟା ବହୁତ ହି ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଏଥିରେ ଗୋଟେ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡାକୁ ଦେଇଦେବା, ବହୁତ ବଢ଼ିଆ ଟେଷ୍ଟ ଆସିବ ଆମ ତରକାରୀରେ। ଆପଣମାନେ ଚେଷ୍ଟା କରିବେ ସବୁବେଳେ ଫ୍ରେଶ୍ ଭଜା ଜିରା ଲଙ୍କା ଗୁଣ୍ଡାକୁ ଏଠି ଆଡ଼୍ କରିବାକୁ, ଯାହାଦ୍ୱାରା ତରକାରୀ ଟେଷ୍ଟ ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଆଳୁଟାକୁ ଭଲ ଭାବରେ କଷି ନେବା 2ରୁ 3 ମିନିଟ୍, ଫ୍ଲେମ୍କୁ ମିଡ଼ିୟମରେ ରଖି। ଦେଖନ୍ତୁ, ଏଠି ଆଳୁଟା ଆମର କେତେ ସୁନ୍ଦର ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଗ୍ରେଭି ପାଇଁ ଏଠି ଆମେ ପାଣିକି ଆଡ଼୍ କରିନେବା। ଯେତିକି ଗ୍ରେଭି ଆପଣ ରଖିବାକୁ ଚାହାନ୍ତି ସେଇ ଅନୁସାରେ ପାଣିକି ଆଡ଼୍ କରିନେବେ। ପାଣି ଦେଇସାରିଲା ପରେ ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଯେହେତୁ ଆଗରୁ ମୁଁ ଏଠି ଲୁଣକୁ ଆଡ଼୍ କରିଥିଲି, ଏଠି ମୁଁ ଅଳ୍ପ ଲୁଣ ଆଡ଼୍ କରୁଛି। ବର୍ତ୍ତମାନ କଭର୍ କରି 5ରୁ 7 ମିନିଟ୍ ତରକାରୀଟାକୁ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ପରେ ଦେଖନ୍ତୁ, ଏଠି ମୁଁ କଭର୍କୁ କାଢ଼ି ନେଇଛି। ଏକଦମ ଗ୍ରେଭିଟା ପରଫେକ୍ଟ ହେଇଛି, ଦୋକାନୀ ଷ୍ଟାଇଲ୍। ଏଠି ଆଉ କିଛି ଆଳୁକୁ ମୁଁ ମ୍ୟାସ୍ କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ମଧ୍ୟ ପଳେଇ ଆସିଛି। ଖୁବ୍ କମ୍ ତେଲ ମସଲାରେ ଏଇଟା ଆମର ରେଡ଼ି ହେଇଗଲା। ଅଳ୍ପ ଫ୍ରେଶ୍ ଧନିଆ ପତ୍ର ଦେଇଦେବା, ଗୋଟେ ଚାମଚ ଗରମ ମସଲା ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଫ୍ଲେମ୍କୁ ଅଫ୍ କରିନେବା।
ଏବେ ଦେଖିଲେ ତ, କେତେ ସୁନ୍ଦର ଭାବରେ ଖୁବ୍ କମ୍ ତେଲ ମସଲାରେ ମାତ୍ର 15 ମିନିଟ୍ରେ ଆମର ଭେଜ୍ ଆଳୁଦମ୍ ଏଠି ରେଡ଼ି ହେଇଗଲା। ଆକୁ ଆପଣ ନିଶ୍ଚିତ ଭାବରେ ଥରେ ଘରେ ବନାନ୍ତୁ। ଘରେ ବନେଇ ପୁରୀ, ପରଟା, ରୁଟି ଯେକୌଣସି ଆଇଟମ୍ରେ, ପୂଜା ବ୍ରତରେ ଆପଣ ଆକୁ ଖାଇପାରିବେ। ଆଶା କରୁଛି ମୋର ଏ ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ରହୁଛି, ନମସ୍କାର। ଦେଖା ହେବାକୁ ନୂଆ ରେସିପି ସହିତ। ଧନ୍ୟବାଦ।